ବ୍ରେକ୍ ପରେ ସ୍ୱାଗତ। ଘୋଡାମୂର୍ତ୍ତି ହଟାଇବାକୁ ନିଷ୍ପତ୍ତିକୁ ନେଇ ହୋହଲ୍ଲା। ଆଜି ପୁଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସର ପ୍ରତିବାଦ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହ କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିବା ସହ ଘୋଡାମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଲେଖିଛନ୍ତି। ସ୍ମାର୍ଟ ସିଟି ତରଫରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ପ୍ରଶସ୍ତିକରଣ ଓ ଓଭରବ୍ରିଜ୍ ନିର୍ମାଣର ଯୋଜନା ରହିଛି। ତେଣୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡାମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ, ଯାହାକୁ ବିରୋଧ କରୁଛନ୍ତି କଂଗ୍ରେସ ଓ ବିଜେପି।
ଅଣ ଓଡ଼ିଆ ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ଚକ୍ରାନ୍ତରେ ଏକୁ ଏଠୁ ଉଠେଇବାକୁ ବସିଛନ୍ତି, ଯେଉଁଟାକି କଂଗ୍ରେସ ଦୃଢ଼ ବିରୋଧ କରୁଛି। ଏକୁ ହଟେଇଲେ କଂଗ୍ରେସ କେବେ ଛାଡ଼ିବନି, ରାଜରାସ୍ତାରେ ଓହ୍ଲେଇବ ଏବଂ ସରକାରକୁ ଏହାର ଦୃଢ଼ ଜବାବ ଦେବ।
ଏ ସିମ୍ବଲ କାଢ଼ିଥିଲେ ଓଡ଼ିଶା ସରକାର ସିମ୍ବଲ। ସେଇ ସିମ୍ବଲକୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁ ନେତାଙ୍କ ମତ ନିଆଯାଇଥିଲା। ଯଦି ଏ ରୋଡ କରିବ, ଆମେ କହିଲୁ, କହିଲା ୟା ପରେ ଫ୍ଲାଇ ଓଭର ଯିବ। ମୁଁ କହିଲି ତାହେଲେ ଫ୍ଲାଇ ଓଭର ଯାଉ, ଭଲ, ତଳେ ରହିଯିବ ଘୋଡ଼ା ଯୋଦ୍ଧା, କିଛି ଅସୁବିଧା ନାହିଁ।
ଟ୍ୱିଟର ପାଇଁ ବଢୁଛି ଅଡୁଆ। ଗୋଟିଏ ପଟେ ସରକାରଙ୍କ ସହ ବିବାଦ ତେଜୁଥିବା ବେଳେ ଏବେ ଗାଜିଆବାଦ ପୋଲିସର ନୋଟିସ୍। ଟ୍ୱିଟର ଇଣ୍ଡିଆ ଏମଡି ମନୀଷ ମାହେଶ୍ୱରୀଙ୍କୁ ଗାଜିଆବାଦ ପୋଲିସ ନୋଟିସ୍ କରିଛି। ସପ୍ତାହକ ଭିତରେ ଥାନାରେ ହାଜର ହେବାକୁ କୁହାଯାଇଛି। ବିବାଦୀୟ ପୋଷ୍ଟକୁ ସର୍ବପ୍ରଥମେ କିଏ ସେୟାର କରିଥିଲା ତାର ତଥ୍ୟ ମଗାଯାଇଛି। ଯେଉଁମାନେ ଏହାକୁ ସେୟାର କରିଛନ୍ତି ସେମାନଙ୍କ ଆଇଡି ଠିକଣା ମାଗିଛି ପୋଲିସ। ଲୋନିରେ ଜଣେ ବୃଦ୍ଧଙ୍କୁ ମାଡ଼ ମରାଯିବା ସହ ଦାଢ଼ି କାଟିବା ନେଇ ଖବର ସୋସିଆଲ ମିଡିଆରେ ସେୟାର ହୋଇଥିଲା। ସମାଜରେ ବିଦ୍ୱେଷ ସୃଷ୍ଟି କରିବା ନେଇ ଟ୍ୱିଟ୍ ସେୟାର କରାଯାଇଥିବା ଅଭିଯୋଗର ତଦନ୍ତ କରୁଛି ପୋଲିସ। ଟ୍ୱିଟର ଓ ସରକାରଙ୍କ ଭିତରେ ବିବାଦ ତେଜୁଛି। ଆଜି ସଂସଦୀୟ କମିଟି ଆଗରେ ହାଜର ହେବେ ଟ୍ୱିଟର ଅଧିକାରୀ। ସ୍ନାନ ପୂର୍ଣ୍ଣିମାକୁ ନେଇ ଚାଲିଛି ଜୋରସୋରରେ ରଥ ନିର୍ମାଣ କାମ। ରଥଖଳା ଯେଭଳି ତ୍ୱରିତ ବେଗରେ ଚାଲିଛି, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସରିବ ତିନି ରଥର ପୋଟଳ କାର୍ଯ୍ୟ। ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା କରିବା ନେଇ ସ୍ପଷ୍ଟ ହୋଇସାରିଥିବା ବେଳେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ନୀତି ଅନୁଯାୟୀ 24ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 22ରେ ଦୈତାପତି ପ୍ରବେଶ ନୀତି, ତାପରେ ସନ୍ଧ୍ୟାଧୂପ ସରିବା ପରେ ଚାରମାଳ ବନ୍ଧାଯିବା, ବାହୁଟ କଣ୍ଟ ନୀତି ସରିବ। ରଥଖଳାରେ ରଥ ଉପରେ ଚାରି ନାହାକା ଉଠିବା ପରେ ପୋଲ ଗୟଳ ଓ ଚୟନ୍ଦ ଗୟଳ ପକାଯାଇ କଳସା ଯାଇଛି। ତିନି ରଥରେ ପର୍ଯ୍ୟାୟକ୍ରମେ ରଥକୁ ବାନ୍ଧେଣୀ କରି ରଖିବା ପାଇଁ ନନ୍ଦିଘୋଷ ଓ ତାଳଧ୍ୱଜରେ 16ଟି ଲେଖାଏଁ ଯୋଖା ଓ ଦେବୀ ଦଳନରେ 12ଟି ଯୋଖା ଲଗାଯାଇଛି। ଏହାପରେ ଭୂଇଁ ପକାଯିବା ଆରମ୍ଭ ହେବ, ତାପରେ 14 ନାହାକା ଉଠିବ। ଆଜି ବାହାରିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଏନେଇ ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଚୂଡ଼ାନ୍ତ ବୈଠକ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବଙ୍କ ସହ ଭର୍ଚୁଆଲ ମୋଡ୍ରେ ବୈଠକ ବସିବ, ଯେଉଁଥିରେ ଚଳିତ ଶିକ୍ଷାବର୍ଷ ୟୁଜି ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଗତ 12 ତାରିଖରେ ହୋଇଥିବା ପ୍ରାଥମିକ ବୈଠକରେ ପରୀକ୍ଷା ନେଇ ପିଲାମାନେ ପ୍ରସ୍ତୁତ ରହିବାକୁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ତେବେ ଏଥିଲାଗି କୁଳପତି 7 ଦିନର ସମୟ ମାଗିଥିଲେ। ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଆଜିର ବୈଠକରେ କୁଳପତି ରିପୋର୍ଟ ଉପସ୍ଥାପନ କରିବେ। ତେଣୁ ଆଜି ବୈଠକରେ ପରୀକ୍ଷା ଓ ପାଠପଢ଼ା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ପୂର୍ବ 3 ବର୍ଷର ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର ରେଜଲ୍ଟ। ସିବିଏସ୍ଇ କ୍ଷେତ୍ରରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ଦ୍ୱାଦଶ ବୋର୍ଡର ରେଜଲ୍ଟ। ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠ ଆଧାରରେ ହିଁ ରେଜଲ୍ଟ ଘୋଷଣା ହେବ ବୋଲି ବୋର୍ଡ କହିଛି। ସିବିଏସ୍ଇ କ୍ଷେତ୍ରରେ ଦଶମ ବୋର୍ଡ ରେଜଲ୍ଟ ଏକାଦଶ ବାର୍ଷିକ ପରୀକ୍ଷା ରେଜଲ୍ଟକୁ ଆଧାର କରାଯାଇଛି। ଦ୍ୱାଦଶ ଶ୍ରେଣୀରେ ହୋଇଥିବା ପ୍ରି ବୋର୍ଡ, ଇଣ୍ଟରନାଲ ଓ ୟୁନିଟ୍ ଟେଷ୍ଟର ମାର୍କକୁ ହିସାବକୁ ନିଆଯିବ। ଦଶମ ଓ ଏକାଦଶ ମାର୍କ କ୍ଷେତ୍ରରେ 5ଟି ବିଷୟରୁ ଯେଉଁ 3ଟିରେ ପିଲାଙ୍କ ଭଲ ମାର୍କ ଥିବ, ସେ ବିଷୟଗୁଡ଼ିକରେ ମିଳିଥିବା ମାର୍କର ହାରାହାରିକୁ ବିଚାରକୁ ନିଆଯିବ। ଦଶମ ଓ ଏକାଦଶ ମାର୍କକୁ ଦ୍ୱାଦଶ ବୋର୍ଡ ରେଜଲ୍ଟରେ 30-30 ଗୁରୁତ୍ୱ ଦିଆଯିବ। ବାକି 40 ମାର୍କ ଗୁରୁତ୍ୱ ବହନ କରିବ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ। ପ୍ରାକ୍ଟିକାଲ 100 ମାର୍କରୁ ସ୍କୁଲ କର୍ତ୍ତୃପକ୍ଷ ହିଁ ପିଲାଙ୍କୁ ଦେବେ ନମ୍ବର। ପିଲାଙ୍କ ମାର୍କ ସ୍ଥିର କରିବାକୁ ପ୍ରତି ସ୍କୁଲରେ ରେଜଲ୍ଟ କମିଟି ହେବ।
ଏ କମିଟିର ମୁଖ୍ୟ ରହିବେ ସ୍କୁଲର ପ୍ରିନ୍ସିପାଲ। ଅନ୍ୟ 4 ସଦସ୍ୟ ହେବେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ବରିଷ୍ଠ ଶିକ୍ଷକ। 2 ଜଣ ସେହି ସ୍କୁଲରୁ, 2 ଜଣ ଏକ୍ସଟର୍ନାଲ ହିସାବରେ ପାଖ ସ୍କୁଲରୁ ଆସିବେ। ରେଜଲ୍ଟ ହିସାବ ସହ କମ୍ପ୍ୟୁଟରରେ ଅପଲୋଡ ପାଇଁ ସ୍କୁଲ କମିଟି ଜଣେ IT ବିଶେଷଜ୍ଞଙ୍କୁ ନେଇପାରିବ। ସ୍କୁଲ କର୍ତ୍ତୃପକ୍ଷ ନିଜ ପିଲାଙ୍କୁ ଅଧିକ ମାର୍କ ଦେବା ସମ୍ଭାବନା ଥିବାବେଳେ ସେଥିରେ ଚେକ୍ ଦେବାକୁ ସ୍ୱତନ୍ତ୍ର ଆଇନ ଧାର୍ଯ୍ୟ ହୋଇଛି। ଯଦି କୌଣସି ପିଲା ଫେଲ୍ ହୋଇଯାଆନ୍ତି କିମ୍ବା ମାର୍କରେ ସନ୍ତୁଷ୍ଟ ନୁହନ୍ତି, ତେବେ ସେମାନେ ପରେ ପରୀକ୍ଷା ଦେବେ। ସେମାନଙ୍କୁ ଏସେନ୍ସିଆଲ ରିପିଟ୍ ବା କମ୍ପାର୍ଟମେଣ୍ଟ ଶ୍ରେଣୀଭୁକ୍ତ କରାଯିବ। ଜୁଲାଇ 31 ସୁଦ୍ଧା ବାହାରିବ ରେଜଲ୍ଟ। ଆଇସିଏସ୍ଇ କ୍ଷେତ୍ରରେ ଗଲା 6 ବର୍ଷର ରେଜଲ୍ଟକୁ ହିସାବକୁ ନିଆଯିବ। ଲକଡାଉନରେ ମାତିଲେ ଲୁଟେରା। କ୍ରସର ସିସିଟିଭିକୁ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଖୋର୍ଦ୍ଧା ଜଙ୍କିଆ ଥାନା ଗୋଡ଼ିପଡ଼ାରେ ଭିକାରୀ ସାମନ୍ତରାୟଙ୍କ କ୍ରସରରେ ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ଲୁଟ୍। ଲୁଟେରା ସିସିଟିଭି କ୍ୟାମେରାକୁ ଭାଙ୍ଗି ଏସି, ଟ୍ରକ୍ ବ୍ୟାଟେରୀ, 2ଟି ଟିଭି, 2ଟି ଗ୍ୟାସ୍ ସିଲିଣ୍ଡର, ଫ୍ୟାନ୍ ଆଦି ଲୁଟି ନେଇଛନ୍ତି। ଲୁଟେରାମାନେ ସିସିଟିଭିର ହାର୍ଡ ଡିସ୍କକୁ ବି ଲୁଟି ନେଇଛନ୍ତି। ଏନେଇ ଜଙ୍କିଆ ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ଆଉ ଆଜି ଆସିଲା ବେଳକୁ ସକାଳୁ ଟ୍ରକରେ ବ୍ୟାଟେରୀ ନାହିଁ, କାନ୍ଥକୁ ଅନେଇଲା ବେଳକୁ କ୍ୟାମେରା ନାହିଁ, ଘର ତାଲା ଭଙ୍ଗା ହେଇଛି। ଘର ଭିତରକୁ ଗଲା ବେଳକୁ ହାର୍ଡ଼ ଡିସ୍କ ନେଇଯାଇଛନ୍ତି, ଆଉ ତା ସାଙ୍ଗରେ ଲାଗିଥିବା ଟିଭି ନେଇ LED ନେଇଯାଇଛନ୍ତି। ତାପରେ ଟିଭିଟା ଲାଗିଥିଲା ଷ୍ଟାଫ୍ ରୁମ୍ରେ, ସେଇଟାକୁ ନେଇଯାଇଛନ୍ତି। ଏସିଟା, ଦୁଇଟା ପଙ୍ଖା ନେଇଯାଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଦୁଇଟା ଥିଲା, ତାକୁ ନେଇଯାଇଛନ୍ତି। ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ପରେ ହେବ। ଆଉ ଜଙ୍କିଆ ପୋଲିସ ଆସି ସକାଳୁ ଇନକ୍ୱାରି କରି ଯାଇଛି।
କିଏ ହେବ ଟେଷ୍ଟର ବେଷ୍ଟ ଟିମ୍? କେଉଁ ଦେଶ ରଚିବ କ୍ରିକେଟରେ ନୂଆ ଇତିହାସ? ଆଜିଠୁ ଖେଳାଯିବାକୁ ଥିବା ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏହା ସ୍ପଷ୍ଟ ହେବ। WTC title ପାଇଁ ସାଉଥମ୍ପଟନରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରେ ଆରମ୍ଭ ହେବ ମ୍ୟାଚ୍। ଉଭୟ ଦଳ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କୁ ନେଇ ସନ୍ତୁଳିତ ଥିବାରୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଚୂଡ଼ାନ୍ତ ଏକାଦଶ ଚୟନ କରିଛି ଟିମ୍ ଇଣ୍ଡିଆ।
କ୍ରିକେଟର ବେଷ୍ଟ ଫର୍ମାଟ୍ ଟେଷ୍ଟରେ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ସାଉଥମ୍ପଟନରେ ହେବ ଟାଇଟଲ ଟକ୍କର। ଭାରତୀୟ ଦଳର ବ୍ୟାଟିଂ ଭାର ମୁଖ୍ୟତଃ ଅଧିନାୟକ ବିରାଟ କୋହଲି, ହିଟମ୍ୟାନ୍ ରୋହିତ ଶର୍ମା, ପୂଜାରାଙ୍କ ଉପରେ ଥିବାବେଳେ ରାହାଣେ, ଶୁଭମନ ଗିଲ୍ ଓ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ପ୍ରଦର୍ଶନ ମ୍ୟାଚ୍ର ମୋଡ଼ ବଦଳାଇପାରେ। ସେହିପରି ବୋଲିଂରେ ପେସର ବୁମରାଙ୍କ ସହ ମହମ୍ମଦ ସାମି ଓ ଇଶାନ୍ତ ଶର୍ମା ଭାର ସମ୍ଭାଳିବେ। ସ୍ପିନ୍ ବିଭାଗରେ ଅଶ୍ୱିନୀଙ୍କ ସହ ରହିବେ ଅଲରାଉଣ୍ଡର ଜାଡେଜା। ଚମତ୍କାର ପ୍ରଦର୍ଶନ କରି ଦୁଇ ଦଳ ଗ୍ରାଣ୍ଡ ଫିନାଲେ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। 2019ରୁ ଆରମ୍ଭ ହୋଇଥିବା WTCର ପ୍ରଥମ ସଂସ୍କରଣରେ ଟିମ୍ ଇଣ୍ଡିଆ 6ଟି ସିରିଜ୍ରେ 17ଟି ମ୍ୟାଚ୍ ଖେଳି 12ଟିରେ ବିଜୟ, 4ଟିରେ ପରାସ୍ତ ଓ ଗୋଟିଏ ଡ୍ର ସହ 520 ପଏଣ୍ଟ ହାସଲ କରି ଟେବୁଲ ଟପ୍ପର ହୋଇଥିବା ବେଳେ କିୱି ଟିମ୍ 5ଟି ସିରିଜ୍ରୁ 11ଟି ମ୍ୟାଚ୍ ଖେଳି 7ଟିରେ ବିଜୟ, 4ଟିରେ ପରାଜୟ ସହ 420 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନ ସହ ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିଥିଲା। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ 2-0ରେ ହରାଇ ଅଭିଯାନ ଆରମ୍ଭ କରିଥିଲା। ଦ୍ୱିତୀୟ ସିରିଜ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ସମସ୍ତ 3ଟି ଟେଷ୍ଟ ଜିତିଥିବା ବେଳେ ପରେ ବାଂଲାଦେଶ ବିପକ୍ଷରେ 2-0ରେ ସିରିଜ୍ ସ୍ୱିପ୍ କରିଥିଲା। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ସୃଷ୍ଟି ହୋଇଥିଲା ସମସ୍ୟା। ଘରୋଇ ମାଟିରେ କିୱି ଟିମ୍ ଭାରତକୁ 2-0ରେ ହରାଇଥିଲା। ସିରିଜ୍ ପରାଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ତାରି ମାଟିରେ 3-1ରେ ହରାଇ ଫାଇନାଲ ଆଶା ଉଜ୍ଜ୍ୱଳ କରିଥିଲା। ଟୁର୍ଣ୍ଣାମେଣ୍ଟର ଶେଷ ସିରିଜ୍ର ପ୍ରଥମ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ଭାରତ ଘରୋଇ ମାଟିରେ ଇଂଲଣ୍ଡକୁ 3-1ରେ ହରାଇ ହୋଇଥିଲା finalist.
We are giving our best as a team, following our team goals, what we want to achieve as a team during this test match as a batting unit and bowling unit. We are just going to focus on that rather than thinking about the result or outcome. We just want to give our best, play some good cricket, what we've been doing in Test cricket since last 2-3 years.
New Zealand Sri Lanka ବିପକ୍ଷ ଟେଷ୍ଟ ସିରିଜ୍କୁ 1-1ରେ ବରାବର କରିବା ସହ ଅଭିଯାନ ଆରମ୍ଭ କରିଥିବା ବେଳେ ଦ୍ୱିତୀୟ ସିରିଜ୍ରେ ଅଷ୍ଟ୍ରେଲିଆଠାରୁ 3-0ରେ ପରାସ୍ତ ହୋଇଥିଲା। ତେବେ ଏହାପରେ ୱିଲିୟମସନଙ୍କ ନେତୃତ୍ୱାଧୀନ ଦଳ ଭାରତ, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ତିନି ଦଳ ବିରୋଧରେ 2-0ରେ ସିରିଜ୍ ସ୍ୱିପ୍ ସହ ଟାଇଟଲ ଦାବିଦାର ଭାବେ ଉଭା ହୋଇଥିଲା। ଏହାଛଡ଼ା ନିକଟରେ ସମାପ୍ତ ଇଂଲଣ୍ଡ ବିପକ୍ଷ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ ନ୍ୟୁଜିଲାଣ୍ଡ 1-0ରେ ଜିତିଥିବାରୁ ତାର ମନୋବଳ ଦୃଢ଼ ରହିଛି।
ଦଳରେ ଇନଫର୍ମ କ୍ୟାପ୍ଟେନ୍ ୱିଲିୟମସନଙ୍କ ସହ ଟମ୍ ଲାଥାମ, ରସ୍ ଟେଲରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଥିବାବେଳେ ବୋଲିଂରେ ଟ୍ରେଣ୍ଟ ବୋଲ୍ଟ, ଟିମ୍ ସାଉଦି, ନିଲ୍ ୱାଗ୍ନରଙ୍କ ଅଭିଜ୍ଞତା ଆଧାରରେ କଡ଼ା ଟକ୍କର ଦେବାକୁ ଆଶା ରଖିଛି New Zealand team.
Yeah, I think it's been a long time since we did win that Champions Trophy in 2000. We've come very close in the last couple. But I think as a side, as all the sides were at the start of the Test Championship cycle 2 years ago, everyone wanted to be here and be a part of this week. And now we're down to the final two, and it's just great to be here. We know that it's going to be a tough week, but yeah.
World test ଚାମ୍ପିଅନସିପ୍ର ବିଜେତାଙ୍କ ପାଇଁ ଟ୍ରଫି ସହ 12 କୋଟିର ପୁରସ୍କାର ରାଶି ଥିବାବେଳେ ରନର୍ସ ଅପ୍ 6 କୋଟି ପାଇବେ। ତେବେ କିଏ ହେବ ଟେଷ୍ଟର ବେଷ୍ଟ ଟିମ୍, ତା ଉପରେ ରହିଛି ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର। Bureau report, news 18 Odia.
ଆଜିର ଏ ମ୍ୟାଚ୍କୁ ନେଇ ଅଧିକ କ'ଣ କହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ, ଆସନ୍ତୁ ଶୁଣିବା।
ନିଶ୍ଚୟ ପୁରା ଭାରତବର୍ଷର ଜୋଶ ହାଇ ରହିଛି। ଆମେ କରୋନା ଭଳିଆ ଗୋଟେ ମହାମାରୀ ସମୟରେ ଲଢୁଥିବା ବେଳେ ଏଇ ଯୋଉ ଟେଷ୍ଟ କ୍ରିକେଟର ଏଇ ଯୋଉ ଫାଇନାଲ 144 ବର୍ଷର ଇତିହାସରେ ଯାହା ହେଇନଥିଲା ଏଟା ହବାକୁ ଯାଉଛି। ସମସ୍ତଙ୍କର ମୁଡ ଅଫବିଟ୍ ଅଛି। ସମସ୍ତେ ଚାହୁଁଛନ୍ତି ଇଣ୍ଡିଆକୁ ଗୋଟେ ୱିନର ହିସାବରେ ଦେଖିବା ପାଇଁ। ଆମେ ଲମ୍ବା ବେଶ କିଛି ବର୍ଷ ହେଲା ଆମର କୌଣସି ଆଇସିସି ଟ୍ରଫି ଆମେ ଜିତିନେ। ଫାଇନାଲ ଆମେ ପ୍ରବେଶ କରିଛେ କିନ୍ତୁ ହାରିଛେ। କିନ୍ତୁ ଏଥରକ ଆମେ ଚାହୁଁଛେ ଯେ ଗୋଟେ ଭଲ ନୋଟରେ ଇଣ୍ଡିଆ ଶେଷ କରୁ। ଆଉ ମୁଁ ବହୁତ ଅପଟିମିଷ୍ଟିକ ଯେ ଇଣ୍ଡିଆ 5 ଦିନିଆ ଟେଷ୍ଟରେ ବହୁତ ଭଲ କରିବ ବୋଲି। ଆମେ ବଢିଆ ଖେଳିଛେ, ଖାସ କରିକି ଅଷ୍ଟ୍ରେଲିଆ ଯୋଉ ଆମେ ଯାଇଥିଲେ ଅଷ୍ଟ୍ରେଲିଆକୁ ହରେଇବା, ପ୍ରଥମ ମ୍ୟାଚ ହାରିଲା ପରେ 36 ରନ୍ ଅଲ୍ ଆଉଟ୍ ହେବା ପରେ ଆପଣଙ୍କର ଯୋଉ ଭଳିଆ କନଫିଡେନ୍ସ ଆମର ଥିଲା, ଆମେ ସେଠୁ ବାହାରିକି ଆସିଲେ ଇଂଲଣ୍ଡକୁ ଆସିକି ଇଂଲଣ୍ଡକୁ ପ୍ରଥମ ମ୍ୟାଚ ଇଂଲଣ୍ଡଠୁ ହାରିଲା ପରେ ଆମେ ପୁଣି ଯୋଉ ବାଉନ୍ସ ବ୍ୟାକ୍ କଲେ 3-1 ଜିତିଲେ। ସେ ଲାଷ୍ଟ 3-4 ମାସ ହେଲା ଆମର ବହୁତ ବଢିଆ ପରଫରମାନ୍ସ ଅଛି ଆପଣଙ୍କର ଟେଷ୍ଟ ଫର୍ମାଟରେ ଇଣ୍ଡିଆନ ଟିମର। ତେଣୁ ମତେ ଲାଗୁଛି ଯୋଉ ଭଳିଆ ଖାସ କରିକି ଯୋଉ 5, 6, 7 ନମ୍ବର ବ୍ୟାଟ୍ସମ୍ୟାନ ଆମର ଯୋଉ ଭଳିଆ ଗ୍ରିଟ୍ ଆଉ ଯୋଉ ଭଳିଆ କନସିଷ୍ଟେନ୍ସି ଦେଖେଇଛନ୍ତି ଦି ତିନିଟା ସିରିଜରେ, ସେଇଟାକୁ ଯଦି ଆପଣ ଆଧାର କରିବେ ତାହେଲେ ମତେ ଲାଗୁଛି ଇଣ୍ଡିଆ ବହୁତ ବଢିଆ କରିବ। ବହୁତ ଲୋକ 4-1 ସ୍ପିନର ଫେଭରରେ ଥିଲେ, କିନ୍ତୁ ମୁଁ 3-2 କମ୍ବିନେସନ ଥିଲି, କାରଣ ସବୁବେଳେ କୋହଲି 5 ଜଣ ବୋଲରଙ୍କୁ ନେଇକି ଖେଳିବାକୁ ଭଲ ପାଆନ୍ତି ଟେଷ୍ଟ ମ୍ୟାଚ। ଆଉ 5 ଜଣରୁ ଆପଣଙ୍କ 4 ଜଣ ଫାଷ୍ଟ ବୋଲର ଆଉ ଜଣେ ସ୍ପିନରକୁ ନେଇକି ଯଦି ଆପଣ ଖେଳେଇବେ, ଆଉ ଯଦି ଆପଣଙ୍କୁ ଖାସ କରିକି ଡେ 3 ଆଉ ଡେ 4ରେ ଏବଂ ଡେ 5ରେ ଆପଣଙ୍କୁ ଦରକାର ପଡିବ ସ୍ପିନର, ସେଠି ଆପଣଙ୍କୁ ସପୋର୍ଟ ନ ମିଳିଲେ ଆପଣ ୱିକେଟ କାଢିବା କଷ୍ଟ ହେଇପଡିବ ଅପୋଜିସନର। ତେଣୁ ଭଲ ଅଛି। ଏଠି ଆମେ ମନେ ରଖିବା ଦରକାର ଯୋଉ ଦି ଜଣ ଯାକ ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛନ୍ତି ଆପଣଙ୍କର ଜାଡେଜା ଆଉ ଅଶ୍ୱିନୀଙ୍କ ଭିତରେ ଜାଡେଜା, କାରଣ ଜାଡେଜା ଆଜ ଅଲରାଉଣ୍ଡର ଖେଳିବେ, ସେ ସ୍ପିନର ଯଦିଓ ଅଛନ୍ତି କିନ୍ତୁ ଆଜ ଅଲରାଉଣ୍ଡର ଖେଳିବେ, ବଢିଆ ପରଫରମାନ୍ସ ତାଙ୍କର ଥିଲା। କିନ୍ତୁ ଅଶ୍ୱିନୀଙ୍କୁ ବେସିକାଲି ସ୍ପିନିଂ ସ୍ପେଶାଲିଷ୍ଟ ହିସାବରେ ଏଠି ଖେଳା ହେଉଛି ଟିମରେ, ତେଣୁ ତାଙ୍କ ଉପରେ ୱିକେଟ କାଢିବାର ଦାୟିତ୍ୱ ଅଧିକ ରହିବ। ଏଠି ବ୍ୟାଟିଂ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ବ୍ୟାଟିଂ ତାଙ୍କର ଯେତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବେଶୀ ହଉଛି ୱିକେଟ କାଢିବା। ଜାଡେଜାଙ୍କର ଦାୟିତ୍ୱ ଯେ କଣ୍ଟେନ୍ କରିବା, ଆରପଟୁ ବ୍ୟାଟ୍ସମ୍ୟାନ ଓଭର ପିଛା 1.5 ରନରୁ ଅଧିକ ନ କରନ୍ତୁ, ସେଇ ଉପରେ ରହିବେ, ସେଇ ଟାର୍ଗେଟ ରହିବା ଦରକାର। କିନ୍ତୁ ଏଇଠି କଣ୍ଡିସନରେ ଆମକୁ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ପଡିବ। ସାମି ମ୍ୟାଚ୍ ଫିଟ୍ ହେଇକି ଆସିଛନ୍ତି, ଅଷ୍ଟ୍ରେଲିଆର ଇଞ୍ଜୁରି ହେଲା ପରେ ଗୋଟେ ବଢିଆ ଲମ୍ବା ରେଷ୍ଟ ପାଇଛନ୍ତି, ବହୁତ ବଢିଆ ସେ ପରଫରମାନ୍ସ ଦେଇଛନ୍ତି। ତା ସତ୍ତ୍ୱେ ବୁମରା ବି କମବ୍ୟାକ୍ କରୁଛନ୍ତି, ବୁମରା ବି ଭଲ ଫର୍ମରେ ଥିବେ ମତେ ଲାଗୁଛି, ଆଇପିଏଲ ରେ ଚମତ୍କାର ବୋଲିଂ କରୁଥିଲେ। ଆଉ ଈଶାନ୍ତ ଶର୍ମା ଉପରେ ବହୁତ ଇମ୍ପୋର୍ଟାନ୍ସ ରହିବ, କାରଣ ଈଶାନ୍ତ ଶର୍ମାଙ୍କର ଅଷ୍ଟ୍ରେଲିଆରେ ଲାଷ୍ଟ ଯୋଉ ଆପଣଙ୍କର ଇଂଲଣ୍ଡରେ ଲାଷ୍ଟ ମ୍ୟାଚରେ ସେ ଯେତେବେଳେ ଖେଳିଥିଲେ 70 ରନରେ ସେ 7 ୱିକେଟ ନେଇଥିଲେ, ସେଠି ସେଇ ପରଫରମାନ୍ସ ତାକୁ ଆଣିଛି। ଆଉ ସେ ଖାସ କରିକି ଉଭୟ ଏୟାରରେ ଆଉ ଆପଣଙ୍କର ସିମିଂ କରିପାରନ୍ତି, ଅଫ the ଟ୍ରାକରେ ସିମିଂ କରିପାରନ୍ତି। ତେଣୁ ମତେ ଲାଗୁଛି ଈଶାନ୍ତ ଶର୍ମାଙ୍କ ଏକ୍ସପିରିଏନ୍ସ ପାଇଁ ଅଣାହେଇଛି। ଆଉ ବୋଲିଂ କମ୍ବିନେସନ ଉପରେ ବହୁତ ଡିପେଣ୍ଡ କରେ ଆପଣଙ୍କର ଆମେ 40ରୁ 60 ଓଭର ଯୋଉ ଅଛି ମ୍ୟାଚ।
ଗାଁକୁ ଜଗିଛନ୍ତି ମହିଳା ସରପଞ୍ଚ। ସଂକ୍ରମଣ ହାର କମିଥିଲେ ବି ବିପଦ ଟଳିନି, ତେଣୁ ଢିଲା ନ କରି କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଦେଉଛନ୍ତି ପରାମର୍ଶ। ଗଞ୍ଜାମରେ କରୋନା ବିରୋଧୀ ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହିଳା ସରପଞ୍ଚ।
କରୋନାକୁ ଡରନା, ସତର୍କ ରୁହ, ସୁରକ୍ଷିତ ରୁହ। ଗାଁକୁ ଜଗିଛନ୍ତି ମହିଳା ସରପଞ୍ଚ। ନିଜ ପଞ୍ଚାୟତକୁ ଭାଇରସଠାରୁ ଦୂରେଇ ରଖିବା ପାଇଁ ଦିନରାତି କରୁଛନ୍ତି ଉଦ୍ୟମ। ମହିଳା ସରପଞ୍ଚଙ୍କ ନିଷ୍ଠାପର କାର୍ଯ୍ୟ ଯୋଗୁଁ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। କମିଛି ପଜିଟିଭ ରୋଗୀଙ୍କ ସଂଖ୍ୟା। ସଙ୍ଗରୋଧରେ ରହୁଥିବା ରୋଗୀଙ୍କ ଖାଇବା ପିଇବା ବ୍ୟବସ୍ଥା କରିବାଠୁ ଆରମ୍ଭ କରି ସେମାନଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛନ୍ତି।
ଘର ଘର ବୁଲିକି ସମସ୍ତଙ୍କୁ ସଚେତନ କରୁଛୁ, ଭଲରେ ହାତ ଧୋଇବେ ଆଉ ପରିଷ୍କାରରେ ବି ରହିବେ ଆଉ ମାସ୍କ ବି ପିନ୍ଧିବେ।
ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମହିଳା ସରପଞ୍ଚମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ମାସ୍କ ପିନ୍ଧିବା ସହିତ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦେଉଛନ୍ତି ପରାମର୍ଶ। କଟକଣା କୋହଳ ହୋଇଥିଲେ ମଧ୍ୟ ଟଳିନି ବିପଦ, ତେଣୁ ଢିଲା ନ ହେବାକୁ ଲୋକଙ୍କୁ ବୁଝାଉଛନ୍ତି।
ମହିଳା ସରପଞ୍ଚମାନେ ନିଜ ପରିବାରକୁ ପଛରେ ପକାଇ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି।
କରୋନା ମୁକାବିଲା ପାଇଁ କିପରି ଭାବେ ସତର୍କ ହୋଇପାରିବେ, ସବୁ ସୁବିଧା ସୁଯୋଗ କରାଯାଉଛି। ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ରେଜିଷ୍ଟର କରାଯାଉଛି।
ମୋ ପଞ୍ଚାୟତର ଆମର ସମସ୍ତେ ଭଲରେ ରହିବେ ବୋଲି ସେତିକି ଆମେ କଷ୍ଟ କରୁ। ଏ ବିପଦରେ ଲୋକମାନଙ୍କୁ ଯେଉଁ ସେବା କରୁଛୁ, ଏତିକି ଆମେ ବହୁତ ଗର୍ବିତ।
କରୋନା ବିରୋଧୀ ଲଢ଼େଇ ସମ୍ମୁଖ ଯୋଦ୍ଧା ଭାବେ ଠିଆ ହୋଇଛନ୍ତି ମହିଳା ସରପଞ୍ଚମାନେ। ନିଜ ନିଜ ପଞ୍ଚାୟତକୁ ଜଗିଛନ୍ତି। ଜିଲ୍ଲାରେ ମହିଳା ସରପଞ୍ଚମାନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଜନ୍ମ କୁଣ୍ଡଳୀ ଶୁଣିଛନ୍ତି, କିନ୍ତୁ କେବେ ଶୁଣିଛନ୍ତି କି ଅପରାଧର କୁଣ୍ଡଳୀ? ଏଭଳି ଏକ କୁଣ୍ଡଳୀର ଶୁଭାରମ୍ଭ କରିଛି କମିଶନରେଟ୍ ପୋଲିସ, ଯାହାର ନାଁ ଦିଆଯାଇଛି କୁଣ୍ଡଲି ଆପ୍। କମିଶନରେଟ୍ ପୋଲିସ କୁଣ୍ଡଲୀରେ ରହିବ ଅପରାଧୀର ତଥ୍ୟ। କେବେଠୁ ଅପରାଧୀ ଅପରାଧ ଜଗତରେ ସକ୍ରିୟ ଅଛି, କେତେ ଅପରାଧ କରିଛି, ଗୋଟିଏ କ୍ଲିକ୍ରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଏପଟେ ଶୁଭାରମ୍ଭ ହୋଇଛି ସନ୍ଧାନ ଆପ୍।
ପୋଲିସ ହାତରେ ଅପରାଧୀଙ୍କ ଅପରାଧ କୁଣ୍ଡଳୀ। ଜନ୍ମ କୁଣ୍ଡଳୀ ପରି କାମ କରିବ ଅପରାଧ କୁଣ୍ଡଳୀ। ଗୋଟିଏ କ୍ଲିକ୍ରେ ସାମ୍ନାକୁ ଆସିବ ପୁରା ଅପରାଧର ତଥ୍ୟ। କୁଣ୍ଡଳୀ ନାମରେ ଏଭଳି ଏକ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ଆପ୍ର ଉଦ୍ଦେଶ୍ୟ, ଅପରାଧୀ ଯେଉଁଠି ଅପରାଧ କରୁନା କାହିଁକି, ତାର ସମସ୍ତ ତଥ୍ୟ ଏହି ଆପ୍ରେ ରହିବ। ଫଳରେ ଅପରାଧୀ କେତେ ଏବଂ କେଉଁ ପ୍ରକାରର ଅପରାଧ କରିଛି, ସବୁ ତଥ୍ୟ ଆପ୍ରୁ ଜାଣିପାରିବ ପୋଲିସ। ପରବର୍ତ୍ତୀ ସମୟରେ ପୋଲିସ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟରେ ଆବେଦନ କରିପାରିବ।
କୁଣ୍ଡଳୀ ମାନେ ଆମର ଆମେ ଯେମିତି କହୁ ଜାତକ। ଗୋଟେ ଲୋକ ଚୋର, ସେ କଟକରେ କରିଥାଇପାରେ, ଭୁବନେଶ୍ୱରରେ କରିଥାଇପାରେ, ପୁରୀ କରିଥାଇପାରେ। ତେଣୁ ତାର ସବୁ ଜିନିଷଟାକୁ ଗୋଟେ ପ୍ଲାଟଫର୍ମରେ ଆଣିବା ଦରକାର। ଏଇ ଯେଉଁ ଆପ୍ଲିକେସନର ଲକ୍ଷ୍ୟ ହେଉଛି, ଗୋଟେ କ୍ରିମିନାଲ 50 5ଟା 10ଟା ଜାଗାରେ କ୍ରାଇମ୍ କଲେ ବି ସେଇଟା କେମିତି ଏକାଠି କରାଯାଇ ତା ବିରୁଦ୍ଧରେ ତଥ୍ୟ ହାସଲ କରାଯାଇପାରିବ on click of a button, ସେଇ ଉଦ୍ଦେଶ୍ୟରେ ଏଇଟାକୁ ଆମେ କରିଛୁ।
ସେହିଭଳି ପ୍ରପର୍ଟି ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ କମିଶନରେଟ୍ ପୋଲିସ ଲଞ୍ଚ କରିଛି ସନ୍ଧାନ ଆପ୍। ଏହି ଆପ୍ ମାଧ୍ୟମରେ ପ୍ରପର୍ଟି ସମ୍ବନ୍ଧୀୟ ସମସ୍ତ ତଥ୍ୟ ରଖାଯିବ। କେଉଁ ଅଞ୍ଚଳରେ କେତେ ପରିମାଣର ଚୋରି ଡକାୟତ ହେଉଛି ଓ କେତେ ପ୍ରପର୍ଟି ଜବତ ହୋଇଛି, ସେ ସବୁ ତଥ୍ୟ ଏହି ଆପ୍ରେ ରହିବ। ପ୍ରପର୍ଟି ଅଫେନ୍ସ ପାଇଁ ଏବେ କମିଶନରେଟ୍ ପୋଲିସରେ କାମ କରୁଛି ସ୍ପେଶାଲ 60 ଟିମ୍। ତେଣୁ ସେହି ଅଧିକାରୀମାନେ ଏହି ଆପ୍କୁ ବ୍ୟବହାର କରି ସମସ୍ତ ତଥ୍ୟ ଦାଖଲ କରିବେ।
ଆମେ ଗୋଟେ organised crime and property offence cell ଆଜି ଆରମ୍ଭ କରିଛୁ ଏଇ କମିଶନରେଟ୍ ଅଣ୍ଡରରେ, ୟୁପିଡି ଭୁବନେଶ୍ୱରରେ, ଡିସିପି ଭୁବନେଶ୍ୱରଙ୍କ ଅଫିସରେ। ୟା ବ୍ୟତୀତ ଆମେ ଏଇ ଯେଉଁ ପ୍ରପର୍ଟି ଅଫେଣ୍ଡର ଯିଏ ଅଛନ୍ତି, ତାଙ୍କ ବିଷୟରେ ଯେଉଁ ତଥ୍ୟ ଅଛି, ତାକୁ ଆମାଲଗାମେଟ୍ କରି ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ।
ଭୁବନେଶ୍ୱର କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ଏହି ଦୁଇଟି ଆପ୍ ଡିସିପି ଅଫିସରୁ ଅପରେଟ୍ ହେବ। ଯଦିଓ ଏବେ ପୋଲିସ ଏହି ଆପ୍କୁ କେବଳ ବ୍ୟବହାର କରିବ, ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କ ପାଇଁ ସୁବିଧା କରିବା ଦିଗରେ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍, ଯାହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। ओ ये जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, ओ जरा टीका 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 टीका।
लगाया क्या?
ନ୍ୟୁଜ୍ ହେଡଲାଇନ୍ସର।